ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍, ବଦଳିଲା ଏହି ନିୟମ, ଏବେ ସାରନ୍ତୁ ସବୁ କାମ, ନଚେତ୍ ଆସିବନି 22ତମ କିସ୍ତି। ନୂତନ ବର୍ଷ ଆରମ୍ଭରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଲକ୍ଷ ଲକ୍ଷ ଚାଷୀ ଏବେ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଏହା ପୂର୍ବରୁ ସରକାର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ଯଦି ଏହି ଗୁରୁତ୍ୱପୂର୍ଣ୍ଣ କାମଗୁଡ଼ିକ ସମୟ ମଧ୍ୟରେ ସମାପ୍ତ ନହୁଏ, ତେବେ ପରବର୍ତ୍ତୀ କିସ୍ତି ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବାକୁ ବିଳମ୍ବ ହୋଇପାରେ। ଏହି କାରଣରୁ ଏଥର ଚାଷୀମାନେ ସତର୍କ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ସହାୟତା ପାଆନ୍ତି। ଏହି ରାଶି ତିନୋଟି କିସ୍ତିରେ ବଣ୍ଟନ କରାଯାଏ। ପ୍ରତି 4 ମାସରେ 2000 ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଏ। ଏପର୍ଯ୍ୟନ୍ତ ଚାଷୀମାନେ 21ଟି କିସ୍ତିର ଲାଭ ପାଇସାରିଛନ୍ତି ଏବଂ ସମସ୍ତଙ୍କ ନଜର ଏବେ 22ତମ କିସ୍ତି ଉପରେ। ତେବେ କେବେ ଆସିବ 22ତମ କିସ୍ତି? ଗଣମାଧ୍ୟମ ରିପୋର୍ଟ ଅନୁସାରେ, ପିଏମ୍ କିଷାନର 22ତମ କିସ୍ତି ଫେବୃଆରୀ 2026ରେ ଜାରି ହୋଇପାରେ। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ତେଣୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ହାତଛଡ଼ା ନକରନ୍ତି, ତାହା ନିଶ୍ଚିତ କରିବା ପାଇଁ ନିୟମିତ ଭାବରେ ପିଏମ୍ କିଷାନ ୱେବସାଇଟ୍ ଯାଞ୍ଚ କରନ୍ତୁ। ପିଏମ୍ କିଷାନରେ ବଡ଼ ପରିବର୍ତ୍ତନ, ଏଥର ୟୁନିକ୍ ଫାର୍ମର ଆଇଡିରେ ଏକ ବଡ଼ ପରିବର୍ତ୍ତନ କରାଯାଉଛି। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ଇ-କେୱାଇସି ଆଉ ଯଥେଷ୍ଟ ହେବ ନାହିଁ। ଯେଉଁ ଚାଷୀଙ୍କ ପାଖରେ ୟୁନିକ୍ ଫାର୍ମର ଆଇଡି ନାହିଁ, ସେମାନଙ୍କର ପରବର୍ତ୍ତୀ କିସ୍ତି ବନ୍ଦ ହୋଇପାରେ। ଫାର୍ମର ଆଇଡିକୁ ଚାଷୀଙ୍କ ପାଇଁ ଏକ ଡିଜିଟାଲ ପରିଚୟ ଭାବରେ ବିବେଚନା କରାଯାଏ, ଯେଉଁଥିରେ ଜମି ସୂଚନା, ଫସଲ ତଥ୍ୟ, ଚାଷ ସୂଚନା ଏବଂ ଆୟ ରେକର୍ଡ ଥାଏ। ପରବର୍ତ୍ତୀ ଖବର। 3% ନା 5%, କେତେ ପ୍ରତିଶତ ବଢ଼ିବ ମହଙ୍ଗା ଭତ୍ତା? ସରକାର ଦେଲେ ପୂରା ଡିଟେଲ୍ସ ଜାଣନ୍ତୁ। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଆପଣଙ୍କର ମହଙ୍ଗା ଭତ୍ତା ଡିଏ ଡିଆର୍ କେତେ ପ୍ରତିଶତ ବୃଦ୍ଧି ତାହା ଜାଣିବାକୁ ଆପଣ ସବୁବେଳେ ଆଗ୍ରହୀ ଥିବେ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଜାନୁଆରୀ 2026 ମହଙ୍ଗା ଭତ୍ତା ଡିଏ ଡିଆର୍ ବୃଦ୍ଧି ସମ୍ପର୍କିତ ସ୍ଥିତି ଏବେ ପ୍ରାୟତଃ ସ୍ପଷ୍ଟ। ନଭେମ୍ବର 2025 ପର୍ଯ୍ୟନ୍ତ ଏଆଇସିପିଆଇ ଆଇଡବ୍ଲ୍ୟୁ ଗ୍ରାହକ ମୂଲ୍ୟ ସୂଚକାଙ୍କ ତଥ୍ୟ ଆଧାରରେ ଏହା ନିଶ୍ଚିତ ଯେ ଏଥର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ମିଳିବ। 3% ଏବଂ 5% ମଧ୍ୟରେ ଚାଲିଥିବା ବିତର୍କ ଭିତରେ ଏବେ ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିଛି। ଆସନ୍ତୁ ଜାଣିବା ସେ ବିଷୟରେ। 3% ନା 5%, କ'ଣ କହୁଛି ଗଣିତ? ଶ୍ରମ ବ୍ୟୁରୋର ଏଆଇସିପିଆଇ ଆଇଡବ୍ଲ୍ୟୁ ତଥ୍ୟର 12 ମାସର ହାରାହାରି ଆଧାରରେ ମହଙ୍ଗା ଭତ୍ତା ଗଣନା କରାଯାଏ। ନଭେମ୍ବର ମାସର ସୂଚକାଙ୍କ 148.2 ଥିଲା। ଯଦି ଡିସେମ୍ବର 2025 ସୂଚକାଙ୍କ ପ୍ରାୟ 147କୁ ଖସିଯାଏ, ତେବେ ଡିଏ 3% ବୃଦ୍ଧି ପାଇବ ଏବଂ ମୋଟ ଡିଏକୁ 61%କୁ ନେଇଯିବ। ଯଦି ଡିସେମ୍ବର ସଂଖ୍ୟା ନଭେମ୍ବର 148.2 ଭଳି ସମାନ ସ୍ତରରେ ରହେ କିମ୍ବା ସାମାନ୍ୟ ବୃଦ୍ଧି ପାଏ, ତେବେ କର୍ମଚାରୀ ସଂଘଗୁଡ଼ିକ ଆକଳନ କରିଛନ୍ତି ଯେ ଡିଏ 5% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, ଯାହା ମୋଟ ଡିଏ 63%କୁ ନେଇଯିବ। ବର୍ତ୍ତମାନର ସ୍ଥିତି ଏବଂ ମୋଟ ଡିଏର ହାର। କର୍ମଚାରୀମାନେ ବର୍ତ୍ତମାନ 58% ହାରରେ ଡିଏ ପାଇଛନ୍ତି। ଅକ୍ଟୋବର 2025ରେ ସରକାର ଏହାକୁ 55%ରୁ 58%କୁ ବୃଦ୍ଧି କରିଥିଲେ। ନୂତନ ବୃଦ୍ଧି ପରେ ଏହା 60%ରୁ 63% ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। ଅଧିକାଂଶ ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ସର୍ବନିମ୍ନ 2%ରୁ 3% ବୃଦ୍ଧି ପାଇପାରେ, ଯେତେବେଳେ କି ମୁଦ୍ରାସ୍ଫୀତିକୁ ବିଚାରକୁ ନେଇ 4/5% ପାଇଁ ଦାବି କରାଯାଉଛି। ପରବର୍ତ୍ତୀ ଖବର। ଆମେରିକାରୁ ଭାରତକୁ ଆସିଲା ଡାକରା, ବିରଳ ମୃତ୍ତିକା ଉପରେ ଶେଷ ହେବ ଚୀନର ଦବଦବା। ଆଜିର ଦିନରେ ସ୍ମାର୍ଟଫୋନଠାରୁ ଆରମ୍ଭ କରି ଦେଶ ସୁରକ୍ଷାରେ ମୁତୟନ ଫାଇଟର ଜେଟ୍ ସମସ୍ତ ଅତ୍ୟାଧୁନିକ ଟେକ୍ନୋଲୋଜି, କ୍ରିଟିକାଲ ମିନେରାଲ ଅର୍ଥାତ୍ ରେୟର ଅର୍ଥ ଉପରେ ନିର୍ଭର କରୁଛି। ଏବେ ଏହି ରେୟର ଅର୍ଥକୁ ନେଇ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି କ୍ଷେତ୍ରରେ ଚୀନର ଦବଦବା ଶେଷ କରିବାକୁ ଆମେରିକା ବଡ଼ ପଦକ୍ଷେପ ନେଇଛି। ଆମେରିକା ଅର୍ଥମନ୍ତ୍ରୀ ସ୍କଟ ବେସେଣ୍ଟ ସ୍ପଷ୍ଟ କରିଛନ୍ତି, ୱାଶିଂଟନରେ ହେବାକୁ ଥିବା ଜି-7 ଦେଶର ଅର୍ଥମନ୍ତ୍ରୀଙ୍କ ବୈଠକକୁ ଭାରତ ଓ ଅଷ୍ଟ୍ରେଲିଆକୁ ଆମନ୍ତ୍ରଣ କରାଯାଇଛି। ସୋମବାର ହେବାକୁ ଥିବା ଏହି ବୈଠକର ମୁଖ୍ୟ ଏଜେଣ୍ଡା ଆଗରୁ ସ୍ପଷ୍ଟ ଅଛି। ବିଶ୍ୱରେ ମହତ୍ତ୍ୱପୂର୍ଣ୍ଣ ଖଣିଜ ରପ୍ତାନି ଚେନକୁ ସୁରକ୍ଷିତ କରିବା ଓ କୌଣସି ଗୋଟିଏ ଦେଶ ଉପରେ ନିର୍ଭର ନକରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ବୈଠକର ଅଧ୍ୟକ୍ଷତା ନିଜେ ଆମେରିକା ଟ୍ରେଜେରୀ ସେକ୍ରେଟାରୀ ସ୍କଟ ବେସେଣ୍ଟ କରୁଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି, ଗତ ଗ୍ରୀଷ୍ମରେ ହୋଇଥିବା ଜି-7 ଶିଖର ସମ୍ମିଳନୀ ପରଠାରୁ ଏହା ଉପରେ ଚର୍ଚ୍ଚା କରିବାକୁ ଚାପ ବଢ଼ୁଛି। ଅର୍ଥମନ୍ତ୍ରୀ ଡିସେମ୍ବରରେ ଏକ ଭର୍ଚୁଆଲ ବୈଠକ କରିଥିଲେ। ହେଲେ ଏବେ ହେବାକୁ ଥିବା ସିଧାସଳଖ ଖର୍ଚ୍ଚ ହେବାକୁ ଗୁରୁତ୍ୱ ଦିଆଯାଉଛି। ବେସେଣ୍ଟ ସ୍ପଷ୍ଟ କରିଛନ୍ତି, ଭାରତକୁ ଏହି ବୈଠକ ପାଇଁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରାଯାଇଛି। ତେବେ ସେ ଏହା ବି କହିଛନ୍ତି, ଭାରତ ଏହାକୁ ସ୍ୱୀକାର କରିଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏହି ନିମନ୍ତ୍ରଣର ଏଥିପାଇଁ ଗୁରୁତ୍ୱ ରହୁଛି, କାରଣ ଜି-7 ସମୂହ ନିଜର ଆବଶ୍ୟକତା ପାଇଁ ବହୁଳ ଭାବେ ଚୀନ ଉପରେ ନିର୍ଭର କରୁଛନ୍ତି। ଏବେ ଏହି ଦେଶମାନେ ଚାହୁଁଛନ୍ତି ଭାରତ ପରି ସହଯୋଗୀ ଏହି ନିର୍ଭରତାକୁ କମ କରିବାର ମାଧ୍ୟମ ହେଉ। ପରବର୍ତ୍ତୀ ଖବର। ଚଢ଼ାଉ ବେଳେ ଅଧିକାରୀଙ୍କଠାରୁ ମମତା ବାନାର୍ଜୀ ଛଡ଼ାଇ ନେଇଥିଲେ ପ୍ରମାଣ, ଆଇପିଏସି ମାମଲାରେ ସୁପ୍ରିମକୋର୍ଟରେ ଇଡିର ଅଭିଯୋଗ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଶନିବାର ଆଇପିଏସି ମାମଲାରେ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରିଛି। ସର୍ବୋଚ୍ଚ ନ୍ୟାୟାଳୟରେ ଦାଖଲ ଆବେଦନରେ ଇଡି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏଜେନ୍ସିର କାର୍ଯ୍ୟରେ ହସ୍ତକ୍ଷେପ କରିବାର ଆଣିଛି। ଇଡିର ଅଭିଯୋଗ ଅନୁସାରେ, କୋଲକାତାରେ ଆଇପିଏସି ନିର୍ଦ୍ଦେଶକ ପ୍ରତୀକ ଜୈନଙ୍କ ପରିସରରେ ଚଢ଼ାଉ ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇଡି ଅଧିକାରୀଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ, ହାର୍ଡ ଡିସ୍କ ଏବଂ ମୋବାଇଲ ଫୋନ ଛଡ଼ାଇ ଆଣିଥିଲେ। କୋଲକାତା ହାଇକୋର୍ଟରେ ଆବେଦନ ଦାଖଲ। ଇଡି ପୂର୍ବରୁ ଶୁକ୍ରବାର ଏହି ମାମଲାରେ କୋଲକାତା ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଥିଲା, ଯାହାର ଶୁଣାଣି ଆସନ୍ତା ବୁଧବାର ହେବ। ଇଡିର କହିବା ଅନୁସାରେ, ଜାଣିଶୁଣି ତଦନ୍ତରେ ବାଧା ସୃଷ୍ଟି କରିବାକୁ ଏଭଳି କରାଯାଇଥିଲା। ପ୍ରତୀକ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଇଡି ଦ୍ୱାରା ଦାଖଲ କରାଯାଇଥିବା ଆବେଦନରେ ଏହି ମାମଲାରେ ସିବିଆଇ ତଦନ୍ତ ଦାବି କରାଯାଇଥିଲା। ଏଜେନ୍ସି ଏହି ସମ୍ପର୍କରେ ମାମଲା ରୁଜୁ କରିବାକୁ ଅନୁମତି ମାଗି କୋର୍ଟରେ ଏକ ଆବେଦନ ମଧ୍ୟ ଦାଖଲ କରିଥିଲା। ପଶ୍ଚିମବଙ୍ଗ ସରକାର ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି କ୍ୟାଭିଏଟ୍। ଇଡି ସହ ଚାଲିଥିବା ବିବାଦ ମଧ୍ୟରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ଶନିବାର ସୁପ୍ରିମକୋର୍ଟରେ ଏକ କ୍ୟାଭିଏଟ୍ ଦାଖଲ କରିଥିଲେ। କ୍ୟାଭିଏଟ୍ ଦାଖଲ କରି ପଶ୍ଚିମବଙ୍ଗ ସରକାର ସୁପ୍ରିମକୋର୍ଟଙ୍କୁ ସ୍ପଷ୍ଟ ଭାବରେ ଅନୁରୋଧ କରିଛନ୍ତି ଯେ ଯଦି ଏହି ମାମଲାରେ କୌଣସି ଆବେଦନ କିମ୍ବା ଆବେଦନ ଦାଖଲ କରାଯାଏ, ତେବେ ରାଜ୍ୟ ସରକାରଙ୍କ ପକ୍ଷ ଶୁଣିବା ବିନା କୌଣସି ନିର୍ଦ୍ଦେଶ ଦିଆଯିବା ଉଚିତ ନୁହେଁ। ସରକାରଙ୍କ ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି କୋର୍ଟ କୌଣସି ପ୍ରକାର ଏକପାଖିଆ ନିର୍ଦ୍ଦେଶ ଦେବା ପୂର୍ବରୁ ସମ୍ପୃକ୍ତ ପକ୍ଷମାନଙ୍କୁ ଶୁଣାଣି ପାଇଁ ପୂର୍ଣ୍ଣ ସୁଯୋଗ ଦେବା। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।